ଆଜି ଏକ ବିଷୟଟି ଉପସ୍ଥାପନ ମୁଁ କରିବି। ଇଏ ପ୍ରତ୍ୟେକ ରାଶି, ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ନିଶ୍ଚୟ ଜାଣିବା ଦରକାର। ଆଜିର ବିଷୟବସ୍ତୁ ରହିଛି ଶନି, ରାହୁ ଏବଂ ବିଶେଷତଃ କେତୁ, ଇଏ କିପରି କୁକୁର ସହିତ ସମ୍ପର୍କିତ। ତେଣୁ ୟାଙ୍କର ଲିଙ୍କ କାହିଁକି କୁକୁରଙ୍କ ସହିତ, ସେ ବିଷୟରେ ଆଜିର ଆଲୋଚନା। ଏବେ ଆମେ ଯିବା ବିଷୟବସ୍ତୁକୁ। ସବୁବେଳେ ପ୍ରତି ଜ୍ୟୋତିଷ ସମସ୍ତେ କୁହନ୍ତି ଏବଂ ଆଷ୍ଟ୍ରୋଲୋଜି ବିଜ୍ଞାନରେ ମଧ୍ୟ ଅଛି, ଯେତେବେଳେ ଶନି ଏବଂ ରାହୁ, କେତୁ ଏ ତିନୋଟି ଯାକ ଗ୍ରହଙ୍କର ପାଇଁ ଆପଣ ନିଶ୍ଚିତ ଭାବେ କୁକୁରକୁ ଖାଦ୍ୟ ଦାନ କରନ୍ତୁ। ଏ ବିଷୟରେ ସମସ୍ତେ ଜ୍ଞାତ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ କାହିଁକି କୁକୁର ସହିତ ସମ୍ପୃକ୍ତି ଅଛି ଏ ଗ୍ରହମାନଙ୍କର। ମନେ ରଖନ୍ତୁ, ଶନି, ରାହୁ ଏବଂ କେତୁ ଇଏ ତ୍ରିବେଣୀର ତିନୋଟି ଧାରା। ଯେତେବେଳେ ଏ ତିନୋଟି ଯାକ ଗ୍ରହ ପାଷ୍ଟ ଲାଇଫକୁ ଦର୍ଶିଥାନ୍ତି, ପ୍ରାରବ୍ଧ କର୍ମ ବା ପ୍ରାରବ୍ଧ ପୂର୍ବ ଜନ୍ମରେ ଆପଣ କ'ଣ କରିଛନ୍ତି ସେୟା ଇଏ ସିଏ ଆପଣ ଜାତକରେ ଇଣ୍ଡିକେଟ୍ କରାନ୍ତି। ତେଣୁ କୁକୁର ଏକ, ଦେଖନ୍ତୁ, କୁକୁର ଏକ ଏମିତି ପ୍ରାଣୀ, କେବଳ ଗୋଟିଏ ପ୍ରାଣୀ ଯିଏକି କେବଳ ମଣିଷଙ୍କର ଖାଦ୍ୟ ଉପରେ ସିଏ 99% ଡିପେଣ୍ଡେଣ୍ଟ। ମଣିଷଙ୍କ ଖାଦ୍ୟ ପାଇଁ, ଖାଦ୍ୟ ମଣିଷଙ୍କ ଉପରେ ତାର ଖାଦ୍ୟ ପାଇଁ ସିଏ ଡିପେଣ୍ଡ କରେ। ଏବଂ କୁକୁରଠୁ ଭଲ ପୋଷା କେହି ହେବେ ନାହିଁ। ଏବଂ ଆପଣ ବହୁତ ସମୟ ଦେଖୁଥିବେ ଭିଡ଼ିଓରେ ବି, କୁକୁର କିପରି ତାର ମାଲିକର ଜୀବନ ରକ୍ଷା କରୁଛି। କୁକୁର କେବେ ବେଇମାନ ହେବ ନାହିଁ। କୁକୁର ଗୋଟେ ଏମିତି ଏକ ପ୍ରାଣୀ, ଯଦି ଆପଣ ତାକୁ ଖାଦ୍ୟଦାନ କରୁଥିବେ, ତାର ଗ୍ରେଟଫୁଲନେସ୍, ତାର ଆପଣଙ୍କ ପ୍ରତି ଯେଉଁ ମମତା ଜାଗି ଉଠିବ, ତାହା ଆପଣ ଧୀରେ ଧୀରେ ଏହାକୁ ଅନୁଭବ କରିବେ। ଆପଣଙ୍କୁ କୁକୁର ନ ଦେଖିଲେ, ଆପଣଙ୍କୁ କୁକୁର ନ ଦେଖିଲେ ସିଏ ନିଶ୍ଚିତ ଭାବେ ଆପଣଙ୍କୁ ଖରାପ ଲାଗିବ, ତାକୁ ଖରାପ ଲାଗିବ ଏବଂ କୁକୁରର ମଧ୍ୟ ମନ ଗୁଡ଼େଇ ହେବ ଆପଣଙ୍କୁ ଦେଖିବା ପାଇଁ। ଏ କଥାକୁ ମନେ ରଖିଥାନ୍ତୁ। ଯେତେବେଳେ ଆପଣ ଦେଖନ୍ତୁ, ଧର୍ମରାଜ ଯୁଧିଷ୍ଠିର କେବଳ ଧର୍ମ ରୂପକ କୁକୁର ରୂପକ ଧର୍ମକୁ ନେଇ ସେ ସାଙ୍ଗରେ ସ୍ୱର୍ଗକୁ ଯାଇଥିଲେ। ତେଣୁ କୁକୁର ଏମିତି ଏକ ପ୍ରାଣୀ, କୁକୁର ଏମିତି ଏକ ଜୀବ ଯିଏକି ପାଷ୍ଟ ଲାଇଫରୁ ସିଏ ସମ୍ପୃକ୍ତ ହୋଇଥାଏ। ତେଣୁ ଆପଣଙ୍କର ଯେତେବେଳେ ଜାତକର ଷଷ୍ଠ ସ୍ଥାନ ହେଲା ରୋଗର ସ୍ଥାନ, ଜାତକର ଷଷ୍ଠ ସ୍ଥାନ ହେଲା ଶତ୍ରୁର ସ୍ଥାନ। ତେଣୁ ଇଏ ରୋଗ ଏବଂ ଶତ୍ରୁ ମନେ ରଖନ୍ତୁ, ଇଏ ସବୁ ପାଷ୍ଟ ଲାଇଫରୁ ଆସିଥାଏ, ପ୍ରାରବ୍ଧ କର୍ମରୁ ଆସିଥାଏ। ଆପଣ ଯିଏ ଯେକୌଣସି ରୋଗ ନେଇକି ଆସୁ, ସେ ଅସାଧ୍ୟ ରୋଗ ହେଉ, ସେ ଦୁରାରୋଗ୍ୟ ହେଉ, ସେ ସବୁ ପୂର୍ବ ପ୍ରାରବ୍ଧ ଅନୁସାରେ ଆସିଥାଏ ମଣିଷକୁ। ଇଏ କ୍ୟାନ୍ସର ଦେଖନ୍ତୁ, ଟିବି ଦେଖନ୍ତୁ ବା ଯେକୌଣସି ଜଟିଳ ରୋଗ, ଏସବୁ ପ୍ରାରବ୍ଧ ଅନୁସାରେ ମଣିଷ ଜୀବନକୁ ଆସିଥାଏ। ଏବଂ ଶତ୍ରୁମାନେ ମଧ୍ୟ, ଆପଣଙ୍କର କି ଶତ୍ରୁ ହେବ, ଆପଣଙ୍କୁ କେହି ଶତ୍ରୁ ଯଦି ଖଣ୍ଡାରେ ଆଘାତ କରିକି ବିନାଶ କରିବ କିମ୍ବା କ'ଣ ହେବ, ଏସବୁ ପୂର୍ବ ପ୍ରାରବ୍ଧ ଅନୁସାରେ ସ୍ଥିରୀକୃତ ହେଇଥାଏ। ପୂର୍ବ ପ୍ରାରବ୍ଧରୁ ଏଇ ଜିନିଷ ଦୁଇଟି ଜିନିଷ ଆସିଥାଏ, ଯିଏକି ଷଷ୍ଠ ସ୍ଥାନକୁ ଇଣ୍ଡିକେଟ୍ କରାଇଥାଏ। ତେଣୁ ଷଷ୍ଠ ସ୍ଥାନର ଏ ଯେଉଁ ପ୍ରାରବ୍ଧର କଥା, ପୂର୍ବଜନ୍ମର ରୋଗ ଏବଂ ଶତ୍ରୁର କଥା, ଏ ଜିନିଷକୁ କେବଳ କୁକୁର ହିଁ, କୁକୁରଙ୍କର ଖାଦ୍ୟଦାନ ଦ୍ୱାରା କୁକୁର ଯଦି ଶାନ୍ତି ରହିଲେ ଆପଣଙ୍କ ଉପରେ, କୁକୁର ଯଦି ଆପଣଙ୍କ ଉପରେ ମନରେ କୃପା କଲେ, ନିଶ୍ଚିତ ଭାବରେ ଆପଣଙ୍କର ସେଇ ପୂର୍ବ ପ୍ରାରବ୍ଧର ଋଣ ଏବଂ ପୂର୍ବ ପ୍ରାରବ୍ଧର ରୋଗ ଶତ୍ରୁ କୁ ଷଷ୍ଠ ସ୍ଥାନର ଦୋଷକୁ କେବଳ କୁକୁରଙ୍କୁ ଖାଦ୍ୟଦାନ ଦ୍ୱାରା କଟିଯାଇଥାଏ। ମନେ ରଖନ୍ତୁ, ଯେଉଁମାନଙ୍କୁ କୁକୁର କାମୁଡ଼ୁଛି, ମନେ ରଖନ୍ତୁ ଆପଣଙ୍କ କେତୁ ନିଶ୍ଚିତ ଭାବେ ଆପଣ ଜାତକରେ ଅତି ଖରାପ ଅଛି। ରାହୁ ଏବଂ କେତୁ ନିଶ୍ଚିତ ଭାବେ ଜାତକରେ ଖରାପ ଥିବେ ଯଦି କୁକୁର ଆପଣଙ୍କୁ କାମୁଡ଼ିଲା। ତେଣୁ ମନେ ରଖନ୍ତୁ, କୁକୁରକୁ ଯଦି ଆପଣ ଖାଦ୍ୟ ଦାନ କରିବେ, ପ୍ରତ୍ୟେକ ଦିନ ଦିଅନ୍ତୁ, ନିର୍ଦ୍ଦିଷ୍ଟ ସମୟରେ ଦିଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ଦିଅନ୍ତୁ। ଫଳରେ କୁକୁରର ଗ୍ରେଟଫୁଲନେସ୍, କୁକୁରର ଆପଣଙ୍କ ଉପରେ, କୁକୁରର ଆତ୍ମା ଆପଣଙ୍କ ଉପରେ ଶାନ୍ତି ପ୍ରକାଶ କରିବ ଏବଂ ଦେଖିବେ ଆପଣଙ୍କୁ କୁକୁର ଆପଣଙ୍କ ପଛେ ପଛେ ଚାଲିବ, ଆପଣଙ୍କର ସମୟକୁ ସେ ଅପେକ୍ଷା କରିଥିବ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଅନେକ କିଛି ଆମର ଜ୍ୟୋତିଷ ଶାସ୍ତ୍ରରେ ଇଏ କଥା ରହିଛି। କୁକୁରକୁ ନିଶ୍ଚିତ ଭାବେ ଖାଦ୍ୟଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଖାଦ୍ୟଦାନରେ ବି ବହୁତ କିଛି ନିୟମ ନୀତି ନିୟମ ରହିଛି। ଆପଣ ଖାଦ୍ୟ ନିରାମିଷ ଖାଦ୍ୟ ଦେବା ପାଇଁ କୁକୁରକୁ ଚେଷ୍ଟା କରନ୍ତୁ।
ଆପଣ ଯେତେବେଳେ ଆମିଷ ଦେଉଛନ୍ତି, ଆପଣ ବାସି ଆମିଷ ଦେଲେ ସେଇଟା କୌଣସି ଉପାୟରେ ନେଗେଟିଭ୍ ଫଳ ଦେବ। କେବେ ବାସି ଆମିଷ ଦେବେ ନାହିଁ, ଖାଦ୍ୟ ଦେବେ ନାହିଁ। ଏବଂ ଯେଉଁ ଖାଦ୍ୟ ମଣିଷ ଖାଇବ ନାହିଁ, ବହୁତ ବ୍ୟକ୍ତି ବିଶେଷ ଆମର ଅଧିକା ହେଲା, ଆମେ ସେ ଖାଦ୍ୟ ଖାଇବୁ ନାହିଁ, କୁକୁରକୁ ଦେଇଦିଅ, ଏଇଟା ଅତି ନେଗେଟିଭ୍ ଜିନିଷ ଆଣିବ। ଇଏ କେତୁଙ୍କ, ରାହୁଙ୍କର, ଶନିଙ୍କର ଯେଉଁ କୋପଦୃଷ୍ଟି ଆହୁରି ଅଧିକ ପଡ଼ିବ, ମନେ ରଖନ୍ତୁ। ସେମିତି ଖାଦ୍ୟ କୁକୁରକୁ କେବେ ଦିଅନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, କୁକୁରକୁ ଯେତେବେଳେ ଖାଦ୍ୟ ଦେବେ, ନିଶ୍ଚିତ ଭାବେ ବିସ୍କୁଟ ଦିଅନ୍ତୁ, ଆପଣଙ୍କର ରୁଟି ଦିଅନ୍ତୁ, ଏସବୁ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଯଦି ମାଛ ଖାଇକି କେବଳ କଣ୍ଟାକୁ କୁକୁରକୁ ଦେବେ, ଆପଣ ଯଦି ମାଂସ ଖାଇକି କେବଳ ବୋନ୍କୁ ଦେବେ କୁକୁରକୁ, ତେଣୁ ଏଇଟା କେବେ ଗ୍ରହଣୀୟ ନୁହେଁ। ଏବଂ ଏହାଦ୍ୱାରା ଆପଣଙ୍କର ଆହୁରି ଆପଣଙ୍କ ଉପରେ ଖରାପ ପ୍ରଭାବ, ପ୍ଲାନେଟ୍ ମାନଙ୍କର ଏଇ ତିନୋଟି ଗ୍ରହଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ଆହୁରି ବଢ଼ିଯିବ। ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ କୁକୁରକୁ ସବୁବେଳେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ଜାଗାରେ, ନିର୍ଦ୍ଦିଷ୍ଟ ଇଏରେ ଖାଇବାକୁ ଦିଅନ୍ତୁ ଏବଂ କୁକୁରର ଆଶୀର୍ବାଦ ନିଶ୍ଚିତ ଭାବରେ ପଡ଼ିବ ଆପଣଙ୍କ ଉପରେ। ଆପଣ ଦେଖିବେ, ଯଦି ଆପଣ ଦେଉଥିବେ କୁକୁରକୁ ରେଗୁଲାର, ସେ କୁକୁର ଆପଣଙ୍କୁ ଅପେକ୍ଷା କରିଥିବ, ଆପଣଙ୍କୁ ନିଶ୍ଚିତ ସେ ଚାଟି ପକାଇବ ସ୍ନେହରେ ଆପଣଙ୍କୁ। ଆପଣଙ୍କର ମଧ୍ୟ ଯଦି ମନରେ ଟେନସନ୍ ଥିବ, ଆପଣଙ୍କ ଯଦି ମନରେ ଏଙ୍ଗଜାଇଟି ଥିବ, ଏସବୁ ମଧ୍ୟ ଏ କୁକୁରଙ୍କୁ ଖାଦ୍ୟଦାନ ଦ୍ୱାରା ଆପଣଙ୍କୁ ଦୂରେଇ ଯିବ। ଆପଣ ମନ ଖୁସି ହେବ। ଆପଣ ତାଙ୍କ ସହିତ, ପଶୁ ହେଲେ ବି ତାଙ୍କ ସହିତ ଆପଣ ସେୟାର କରିବେ, ତାଙ୍କର ସୁଖ ଦୁଃଖରେ ଆପଣ ସେୟାର ହେଲେ ଆପଣଙ୍କର ବ୍ରେନ୍ରୁ ଖରାପ ଚିନ୍ତା, ଆପଣଙ୍କ ମୁଣ୍ଡରୁ ଅନେକ କିଛି ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯିବ। ଆପଣଙ୍କୁ ମାନସିକ ଭାବେ ଶାନ୍ତି ଆଣିବ ଏବଂ ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବେ ଅନୁଭବ କରିବେ। ଆପଣ ମାସେ 15 ଦିନ କୁକୁରକୁ ଦେଇ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ମାନସିକ ଶାନ୍ତି ଆପଣଙ୍କୁ ବିରାଜମାନ କରିବ। ଆପଣ ବହୁତ ଅବଷ୍ଟାକଲ୍ସ ଦୂରେଇ ଯିବ, ଆପଣ ବହୁତ ଶତ୍ରୁ କମିଯିବେ ଏବଂ କିଛି ବହୁତ ରୋଗରୁ ଆପଣ ମଧ୍ୟ ଧୀରେ ଧୀରେ ମୁକ୍ତି ପାଇବେ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ରଖିଥିବେ। ତେଣୁ କୁକୁରକୁ ସବୁବେଳେ ଉଚିତ ଖାଦ୍ୟ ଦିଅନ୍ତୁ। ବିସ୍କୁଟ, ପାଉଁରୁଟି ହଉ, ରୁଟି ହଉ, ଏସବୁ ଦିଅନ୍ତୁ। ଜମା ସେମିତି ଯଦି ଆମିଷ ଦେବେ, ଫ୍ରେଶ୍ ଆମିଷ ଦିଅନ୍ତୁ। ସେମିତି ଖାଇକି କଣ୍ଟା ବା ଆମିଷର ଏସବୁ ଦିଅନ୍ତୁ ନାହିଁ। ତେଣୁ କୁକୁରକୁ ଆପଣ ଇତର ପ୍ରାଣୀ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଦେହରେ ଯେଉଁ ଆତ୍ମା, କୁକୁର ଦେହରେ ମଧ୍ୟ ସେଇ ଆତ୍ମା ଅଛି। ତେଣୁ କୁକୁର ଯେତେବେଳେ ଇଏ ଭୈରବଙ୍କ ବାହନ, ମନେ ରଖନ୍ତୁ, ଶିବଙ୍କର ଗୋଟିଏ ରୂପ ହେଲା ଭୈରବ। ଭୈରବଙ୍କ ବାହନ ହେଲେ କୁକୁର। କୁକୁରଙ୍କର ଯଦି ଆମେ ଭୈରବଙ୍କର ବାହନକୁ ଖାଇବାକୁ ଦେବା, ନିଶ୍ଚିତ ଭାବେ ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷିବେ ଏବଂ ଲକ୍ଷ୍ମୀଙ୍କର କୃପା ଲାଭ ଆପଣ ନିଶ୍ଚିତ ଭାବେ କରିବେ। ଏବଂ ତାଦ୍ୱାରା ଶନି, ରାହୁ, କେତୁଙ୍କର କୃପା ଏବଂ ପୂର୍ବ ଋଣ ବା ଆପଣ କାର୍ମିକ ଡେପ୍ଟ ଯାହା ଅଛି, ଇଏ ପୂର୍ବ ପ୍ରାରବ୍ଧ ଋଣ ଇଏ କଟିଯିବ। ତେଣୁ ଏ କଥାକୁ ନିଶ୍ଚିତ ଭାବେ ମନ ଦେଇଥିବେ। ନିଶ୍ଚିତ ଭାବରେ ଯାହାର ଆପଣଙ୍କର ସପ୍ତମରେ ରାହୁ ଲଗ୍ନ ବା ସପ୍ତମରେ ରାହୁ କେତୁ ଅଛନ୍ତି, ଦ୍ୱିତୀୟ ବା ଅଷ୍ଟମରେ ରାହୁ କେତୁ ଅଛନ୍ତି, ମନେ ରଖନ୍ତୁ ଶନି ଖରାପ ପୋଜିସନ୍ ଜାତକରେ ଅଛନ୍ତି, ଯଦି ଆପଣଙ୍କୁ କୁକୁରକୁ ସବୁବେଳେ ଖାଦ୍ୟଦାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସେଥିରୁ ଅନେକ ପରିମାଣରେ ଆପଣଙ୍କର ସେ କଷ୍ଟ ଲାଘବ ହେଇଯିବ। ଆପଣ ନିଶ୍ଚିତ ଭାବେ ଆପଣ ଶାନ୍ତି ଲାଭ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଜୀବନରେ ପ୍ରଗତି ନିଶ୍ଚିତ ଭାବେ ହେବ। ଆପଣ ଗୋଟିଏ କଥା ମନେ ରଖିଥିବେ ସବୁବେଳେ, ନିଶ୍ଚିତ ଭାବେ କୁକୁରଙ୍କୁ ଆପଣ ଶାନ୍ତିରେ ଖାଇବାକୁ ଦିଅନ୍ତୁ, ତାଙ୍କୁ କେହିବେଳେ ପିଟନ୍ତୁ ନାହିଁ, ତାଙ୍କୁ ଗୋଇଠା ମାରନ୍ତୁ ନାହିଁ। ବହୁତ ବ୍ୟକ୍ତି ବିଶେଷ ଆମେ ଦେଖୁ ଯେ ସେମାନେ କୁକୁରକୁ ଦେଖିଲା ମାନେ ବାଡ଼ାନ୍ତି, କୁକୁରକୁ ଦେଖିଲା ମାନେ ଗୋଇଠା ମାରନ୍ତି। ଏସବୁ ନିହାତି ନୀଚ କର୍ମ। ଏ କର୍ମ ଏ ପୂର୍ବ ପ୍ରାରବ୍ଧର ନେଗେଟିଭନେସ୍କୁ ଆହୁରି ବଢ଼େଇ ଦେବ। ୟାର ଫଳ ନିଶ୍ଚିତ ଭାବେ ଆପଣଙ୍କୁ ପର ସମୟରେ ଭୋଗିବାକୁ ପଡ଼ିବ, ଏ କଥାକୁ ମନେ ରଖିଥିବେ। ତେଣୁ କେବେ କୁକୁରଙ୍କୁ ଆପଣ ହୀନମାନ୍ୟ ହୀନ ଦୃଷ୍ଟିରେ ଦେଖିବେ ନାହିଁ ଏବଂ କୁକୁରକୁ ନିଶ୍ଚିତ ଭାବେ ଆପଣ ଖାଦ୍ୟଦାନ କରି ଆପଣ ନିଶ୍ଚିତ ଭାବେ ଆପଣ ଆତ୍ମତୃପ୍ତି ସହିତ ଏ ପଶୁମାନଙ୍କର କଲ୍ୟାଣ ସହିତ ସମୟ ନେଚର ବା ପ୍ରକୃତିର କଲ୍ୟାଣ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଏହା ହେଲା ଆମର ଆଜିର ସନ୍ଦେଶ। ଆଜିର ସମସ୍ତଙ୍କୁ ଏ ରାହୁ କେତୁଙ୍କ ଚଳନ ପୂର୍ବରୁ ଏବଂ ଶନିଙ୍କ ଚଳନ ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଶ୍ଚିତ ଭାବେ ଯାହା ହେଲେ ବି ପଶୁ ପକ୍ଷୀକି ଆପଣ ଖାଇବାକୁ ଦିଅନ୍ତୁ। ଅନ୍ୟ ପଶୁ, ଅନ୍ୟ ପକ୍ଷୀ, ଅନ୍ୟମାନେ କେଉଁଠି ଖାଦ୍ୟ ପାଇଯିବେ, କିନ୍ତୁ କୁକୁର ସବୁବେଳେ ମଣିଷ ଉପରେ ଡିପେଣ୍ଡେଣ୍ଟ ଏବଂ ମଣିଷର ଖାଦ୍ୟ ଉପରେ ଯେତେବେଳେ କୁକୁର ସବୁବେଳେ ଡିପେଣ୍ଡେଣ୍ଟ, କୁକୁରକୁ ନିଶ୍ଚିତ ଆପଣ ପ୍ରତିଦିନ ଯାହା ବି ହେଉ ଆପଣ ଖାଇବାକୁ ଦିଅନ୍ତୁ। ଆପଣ ବିସ୍କୁଟ ଦିଅନ୍ତୁ, ରୁଟି ଦିଅନ୍ତୁ, ଯାହା ବି ଦିଅନ୍ତୁ। ଯଦି ଆପଣ ରୁଟି ଦେଉଥିବେ, ମନେ ରଖନ୍ତୁ, ରାତିର ରହୁଥିବା ରୁଟି, ଶେଷ ରୁଟିଟିକୁ ଆପଣ କୁକୁରକୁ ସମର୍ପଣ କରନ୍ତୁ। ଶେଷ ରୁଟି ଆପଣଙ୍କର ଯେଉଁ ରାତିରେ କରନ୍ତୁ ବା ସକାଳେ କରନ୍ତୁ, ଶେଷ ରୁଟିଟିକୁ କୁକୁର ପାଇଁ ନିଶ୍ଚିତ ଭାବେ ସାଇତି ରଖନ୍ତୁ ଏବଂ କୁକୁରକୁ ରୁଟିକି ସମର୍ପଣ କରନ୍ତୁ। ଯଦି ନହେବ ବିସ୍କୁଟ ଆପଣ ଦିଅନ୍ତୁ କୁକୁରକୁ, ପ୍ରତିଦିନ ଠିକ୍ ଟାଇମ୍ରେ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବେ ଏ ପଜିଟିଭନେସ୍ ଘରକୁ ଆଣିବ, ଆପଣଙ୍କ ଉପରେ ପଜିଟିଭନେସ୍ର ଆଶୀର୍ବାଦ ଆସିବ ଏବଂ ଏଥିରେ ଆପଣ ଅନେକ କିଛି ଆପଣ ଜୀବନର ଗତିପଥ ବଦଳିଯିବ। ଏଇ କଥାକୁ ନିଶ୍ଚିତ ଭାବେ ମନେ ରଖିଥିବେ। ତେଣୁ ଆଜି ଏକ ଉପାଦେୟ ବିଷୟ ମୁଁ ଆପଣଙ୍କୁ ଜଣେଇଲି, ଆପଣଙ୍କୁ ମୁଁ ଏ ବିଷୟରେ ଆଲୋଚନା କଲି। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। ମୁଁ ଆଜି ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।